ରବିବାର ସ୍ପେଶାଲ ଆଳୁଦମକୁ ସାଙ୍ଗକୁ ବରା। ପ୍ରଥମେ ଆଳୁଦମ ବନେଇବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। ତେଲ ଗରମ ହେଲା ପରେ ଅଳ୍ପ ଚିନି, ଡାଲଚିନି, ତେଜପତ୍ର ଆଉ ଗୁଜୁରାତି ପକାଇ ସାହାଜିରା ଜିରା ପକାଇଦେଲି। କଲର୍ ଆସିବା ପାଇଁ ଟିକେ ଲଙ୍କାଗୁଣ୍ଡ, ତାପରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ସାରିବା ପରେ ସେଥିରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଘରେ ବନେଇକି ରଖିଥାଏ, ଷ୍ଟୋର୍ କରି ରଖିଦେଇଥାଏ। ତାପରେ ସେଇଟା ସବୁ ଭାଜି ସାରିବା ପରେ ଦେଲି ଟମାଟୋ। ଏଇ ଯେଉଁ ମସଲା ପାଣି, ମୁଁ ସବୁ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ କରିଥିଲି। ସେଥିରେ ପଡ଼ିଥିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସାଧା ମସଲା, ଟିକେ ଚିକେନ୍ ମସଲା ଆଉ ଲୁଣ, ହଳଦୀର ପାଣି ପକାଇକି କରିଥିଲି। ସେସବୁ ପକାଇକି ଭଲ ଭାବରେ କଷିଗଲା ପରେ କଞ୍ଚା ଲଙ୍କା ମୁଁ ଦେଇଥିଲି। ସେସବୁ ଭଲ ଭାବରେ କଷି ହେଇକି ମସଲାରୁ ପୁରା ତେଲ ଛାଡ଼ି ଆସିବା ପରେ ସିଝେଇକି କାଟିକି ରଖିଥିବା ଆଳୁ ଗୁଡ଼ା ପକାଇଦେଲି। ସେସବୁ 5 ମିନିଟ୍ ପାଇଁ ଭଲ ଭାବରେ କଷିବାକୁ ଛାଡ଼ିଲି, ଯାହାଫଳରେ ମସଲା ଗୁଡ଼ିକ ଆଳୁ ସାଙ୍ଗରେ ଭଲ ଭାବରେ ମିଶିଯିବ। ସେସବୁ କଷେଇ ସାରିବା ପରେ ଫୁଟା ପାଣି ମୁଁ ଦେଲି। ଆପଣମାନଙ୍କୁ ଯେତିକି ଝୋଳ ଦରକାର ଥିବ, ସେଇ ହିସାବରେ ଆପଣମାନେ ପାଣି ଦେଇପାରିବେ। ପାଣି ଫୁଟିବା ପରେ ପରେ ଅଳ୍ପ ମୁଁ ଗରମ ମସଲା, ଆଉ ମୋତେ ଟିକେ ଲୁଣ କମ୍ ଲାଗିଲା ବୋଲି ମୁଁ ଲୁଣ ଟିକେ ପକାଇଲି, ଆଉ କାଟିକି ରଖିଥିବା ଧନିଆ ପତ୍ର ଗୁଡ଼ିକ ପକାଇକି ବାସ୍ ହେଇଗଲା ଆମର ଗରମା ଗରମ ଆଳୁଦମ। ତ ବରା ପ୍ରସ୍ତୁତ କରିବା ପାଇଁ ମୁଁ ରାତିରୁ ହିଁ ବିରି ବତୁରେଇକି ବାଟି ଦେଇଥିଲି। ସେଥିରେ ଦେଇଛି କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ଅଳ୍ପ ଜିରା, ଅଳ୍ପ ଜୁଆଣି। ସେସବୁ ଗୋଳେଇକି ଭଲ ଭାବରେ, ଭଲ ଭାବେ ତ ହେଇନି ମୋ ଦ୍ୱାରା, ଯେମିତି ହେଲା ମୁଁ ସେମିତି ବାସ୍ ବରା ଛାଣିଦେଲି। ଏମିତି ଗୋଟି ଗୋଟି କରି ସବୁଯାକ ବରା ଗୁଡ଼ିକୁ ମୁଁ ଛାଣି ଦେଇଥିଲି। କଣା ବି ଠିକ୍ ସେ ହେଇନଥିଲା କି ବରାର କେଉଁ ଗୋଟେ ପରଫେକ୍ଟ ମାନେ ହେଇନଥିଲା, କିନ୍ତୁ ଯେଉଁ ଯାହା ବି ହଉ ବରା ଛଣା ମୋର ସରିଲା। ହେଇସାରିବା ପରେ ଆମର ଦେଖନ୍ତୁ, ଆଳୁଦମର ଲୁକ୍ଟା ଟିକେ ଦେଖନ୍ତୁ, ଏକଦମ ସେ ବଢ଼ିଆ ହେଇଥିଲା। ମୋ ଝିଅ ତ ଶୁଣିକି ବାସ୍, ତାକୁ ଖାଇବାକୁ ଦେଇଦେଲି। ତାର ଦେଖନ୍ତୁ ଏକ୍ସପ୍ରେସନ୍। ସିଏ ତ ବାସ୍ନାରୁ ଶୁଙ୍ଘି ଶୁଙ୍ଘି ସକାଳୁ କହୁଥିଲା, "ମମି, ଆଜି ବଢ଼ିଆ ବାସ୍ନା ହେଉଛି।" ତ ଅନ୍ୟମାନଙ୍କ ଦିନରେ ମୋତେ ତ ସମୟ ହୁଏନି, ଝିଅର ସ୍କୁଲ ଆଉ ତାଙ୍କ ଅଫିସ୍, ତ ଟିଫିନ୍ ଖାଇବେ ନେବେ, ତ ଟାଇମ୍ ହୁଏନି। ରବିବାର ମାନେ ଟିକେ ଟାଇମ୍ ଥାଏ, ତ ଭଲ ଭାବରେ କିଛି ଗୋଟେ ଜଳଖିଆ ବନେଇବାକୁ। ସେଥିପାଇଁ ଆଜି ଭାବିଲି ରବିବାର ତ ଅଛି, ଛୁଟି ଦିନ ବି ଅଛି, ସେଥିପାଇଁ ଆଜି ବରାକୁ ଆଉ ଆଳୁ କଷା, ମାନେ ଆଳୁଦମ ଟିକେ ଅଳ୍ପ ଝୋଳଝୋଳିଆ ବନେଇଦେବି, ତ ସେମାନେ ଖାଇକି ବହୁତ ଖୁସି ହେବେ। ଆଉ ଆଜି ବହୁତ ବଢ଼ିଆ ବି ମଧ୍ୟ ହେଇଥିଲା ବରା।
ପୁରା ଖୁସି।